ସିଏ ଗୋଟାଏ ଗାଡ଼ିରେ ଏକଲା ବାହାରିବେ, ଏକଲା ବୁଲେଇକି ହାତ ହଲେଇବେ, ଲୋକ ତାଙ୍କୁ ଦେଖିଲେ ଭୋଟ ଦେବେ? ଯଦି ସେଇଟା ହେଇଥାନ୍ତା ତାହେଲେ ଦେଇ ଦେଇଥାନ୍ତେ। ନବୀନ ବାବୁ ଥିଲେ, କାର୍ତ୍ତିକ ବାବୁ ଥିଲେ, ବିଜୁ ବାବୁଙ୍କ ଫଟୋ ଆଉ ନଥିଲା। ଗୋଟେ ଗଣତନ୍ତ୍ରରେ ହଉ, ଗୋଟେ ସ୍ୱାଭିମାନ ଯାହାର ଥିବ ସହିପାରିବେ ନାହିଁ।
ପାଣ୍ଡିଆନ ପ୍ରଚ୍ଛଦ ପଟରେ ରହି ଦଳର କାମ କରିବେ, ରାଜନୀତିରୁ ସନ୍ନ୍ୟାସ ନେବା କେବଳ ଏକ ଆଇୱାସ୍। ଅରିନ୍ଦମ ରାୟଙ୍କ ଟାର୍ଗେଟରେ ଭି କାର୍ତ୍ତିକେୟନ ପାଣ୍ଡିଆନ। ବିଜୁ ଜନତା ଦଳର ପୁରୁଣା ଗୁମର ଖୋଲିଲେ ଅରିନ୍ଦମ। ପାଣ୍ଡିଆନ ଓଡ଼ିଶା ରାଜନୀତିରେ ନାହାନ୍ତି। ବିଜେଡି ହାରିବା ଦିନଠୁ ଅର୍ଥାତ୍ 4 ଜୁନରୁ ପାଣ୍ଡିଆନ ବାବୁ ଓଡ଼ିଶାରୁ ଛୁ। ବହୁ ଖୋଜାଖୋଜି ପରେ ପାଣ୍ଡିଆନ ଦିଲ୍ଲୀ ଯାଇଥିବା ଜଣାପଡ଼ିଲା। ଗତକାଲି ପାଣ୍ଡିଆନ ଭିଡିଓ ବାର୍ତ୍ତା ଦେଇ ରାଜନୀତିରୁ ସନ୍ନ୍ୟାସ ନେଲେ। ମାତ୍ର 8-9 ମାସ ଭିତରେ ପାଣ୍ଡିଆନ ରାଜନୀତିରେ ଯୋଗ ଦେଲେ ଆଉ ସନ୍ନ୍ୟାସ ବି ନେଲେ। ଏବେ ବିଜେପି ନେତା ଅରିନ୍ଦମ ରାୟଙ୍କ ଟାର୍ଗେଟରେ ପାଣ୍ଡିଆନ। ପାଣ୍ଡିଆନଙ୍କ ଉପରେ ପ୍ରବଳ ବର୍ଷିବା ସହ ଅରିନ୍ଦମ କହିଛନ୍ତି, ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବା କେବଳ ଏକ ଆଇୱାସ୍। ବର୍ତ୍ତମାନ ପରିସ୍ଥିତିକୁ ଦେଖି ପାଣ୍ଡିଆନ କେବଳ ଏଭଳି କହିଛନ୍ତି, କିନ୍ତୁ ପାଣ୍ଡିଆନ ପ୍ରଚ୍ଛଦ ପଟରେ ରହି ବିଜେଡି ପାଇଁ କାମ କରିବେ।
2024ର ଜେନେରାଲ ଇଲେକ୍ସନ କଣ୍ଟେଷ୍ଟ କରିବେନି। କାଲି ବି ଯେଉଁ କଥା କହିଲେ, ସିଏ ପୁରାପୁରି ପଲିଟିକ୍ସ ଛାଡ଼ିବେ ବୋଲି କହିନାହାନ୍ତି, ଆକ୍ଟିଭ ପଲିଟିକ୍ସ ଛାଡ଼ିଦେବି ବୋଲି କହିଲେ। ତା ମାନେ ସେ ପୁଣି ପ୍ରଚ୍ଛଦ ପଟରେ ରହିକି, ବ୍ୟାକଗ୍ରାଉଣ୍ଡରେ ରହିକି ସେ ଯେମିତି ଯାହା କରିବା କଥା ସେଇଆ କରିବେ, ସେଇଟା ହିଁ ସେ କହିଲେ। କାର୍ତ୍ତିକ ବାବୁଙ୍କୁ ଦେଖା ହେବା ପାଇଁ ସେତେବେଳେ, ଅବିକା ମୁଁ ଭିଡ଼ିଓରେ ଦେଖୁଛି ଯେ ଅବିକା ନବୀନ ପଟ୍ଟନାୟକ ନିବାସ ସବୁ ଯିବା ଆସିବା କରୁଛନ୍ତି, ବହୁତ ଲୋକ କଥା ହେଉଛନ୍ତି। ସେ ସମୟ ତ ସେମିତି ନଥିଲା ସେତେବେଳେ। ସେତେବେଳେ ଦେଖା କରିବାକୁ ହେଲେ ସ୍ପେଶାଲ ଆପଏଣ୍ଟମେଣ୍ଟ ଦରକାର। ଦେଖା ହେବା ପାଇଁ ଅସୁବିଧାର ସମ୍ମୁଖୀନ କରୁଥିଲେ, ସେ ମାନନ୍ତୁ କି ନ ମାନନ୍ତୁ, ବଡ଼ ସାନ ସବୁ। ଆଉ ଯେଉଁମାନେ ତାଙ୍କୁ ଏଇ ବିଗତ ଏଇ ରେଜଲ୍ଟ ବାହାରିଲା ପରେ ଗାଳି ଗୁଳି ଦେଉଛନ୍ତି, ସେଇମାନେ ବେଶୀ ଫଟୋ ଉଠେଇବା ପାଇଁ ପୋକ ମାଛି ଭଳିଆ ତାଙ୍କ ପଛରେ ଗୋଡ଼ଉଥିଲେ।
ବିଜେଡି ଦଳର ଯୁବ ଓ ଛାତ୍ର ନେତା ଏବେ ପାଣ୍ଡିଆନଙ୍କ ବିରୋଧରେ କହୁଛନ୍ତି, ପାଟିତୁଣ୍ଡ ବି କରୁଛନ୍ତି। ହେଲେ ପୂର୍ବରୁ ପାଣ୍ଡିଆନଙ୍କ ସହ ସେଲ୍ଫି ନେବା ପାଇଁ ଲାଇନ୍ ଲଗାଉଥିଲେ। ବଡ଼ ବଡ଼ ପୁରୁଖା ମନ୍ତ୍ରୀ ଓ ବିଧାୟକ ମଧ୍ୟ ତାଙ୍କୁ ଭେଟିବା ପାଇଁ ଅପେକ୍ଷା କରୁଥିଲେ। ଦଳ ପରାଜୟ ପରେ ଏବେ ମୁହଁ ଖୋଲୁଛନ୍ତି ବିଜେଡି କର୍ମୀ ଓ ନେତା। ଆଗରୁ ସେମାନେ କାହିଁକି ଚୁପ୍ ରହିଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଅରିନ୍ଦମ। ପାଣ୍ଡିଆନ ବିଜେଡିରେ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ ଓ କ୍ଷମତାର ଅପବ୍ୟବହାର କରୁଥିଲେ। ତାଙ୍କର ଗର୍ବ ଓ ଅହଙ୍କାର ବଢ଼ିଯାଇଥିଲା, ଲୋକ ଉଚିତ ଜବାବ ଦେଇଛନ୍ତି ବୋଲି କହିଛନ୍ତି ଅରିନ୍ଦମ।
ତାଙ୍କ ସାଇଡ୍ରେ କିଏ ଚାଲିବ, ଏସବୁ ଆମେ ଦେଖିଛୁ। ଆଜି ହଠାତ୍ ଯେତେବେଳେ ଇଲେକ୍ସନରେ ପରିବର୍ତ୍ତନ ଆସିଲା, ଯେଉଁଟା ବାରମ୍ବାର ମୁଁ କହୁଥିଲି ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଡେଟ୍ ଦେଇଥିଲେ ଯେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବ, ହେଲା। ଆଜି ହଠାତ୍ ଗାଳି ଦେଉଛନ୍ତି। ଯେଉଁମାନେ ତାଙ୍କ ପଛରେ ସେଲ୍ଫି ନେବା ପାଇଁ ଗୋଡ଼ଉଥିଲେ, ଆଜି ତାଙ୍କୁ ଗାଳି ଦେଉଛନ୍ତି। ତାଙ୍କୁ କୈଫିୟତ ଦେବାକୁ ପଡ଼ିଲା, କାରଣ ସେମାନେ ବିଶୃଙ୍ଖଳା ହେଇ ସୃଷ୍ଟି ହେଇଗଲାଣି ନିଜ ନିଜ ଭିତରେ। ବାଡ଼ିଆ ବାଡ଼ି ଉପରେ କଥାବାର୍ତ୍ତା, ଫୋନ୍ କରି ଗାଳି ଦିଆଦେଇ ହେଉଛନ୍ତି, ତୋ ପାଇଁ ଆମର ଦଳ ହାରିଲା, ତୋ ପାଇଁ ହାରିଲା, ୟାକୁ ବାଡ଼େଇବି, ତାକୁ ବାଡ଼େଇବି, ଏହା ସବୁ ହେଉଛନ୍ତି। ତାଙ୍କର ଟିକେ ଟିକେ ଡିଷ୍ଟର୍ବ ହେଇଯାଇଛନ୍ତି ତ ସେ ହବ।
ଯଦିଓ ବିଜେଡିରୁ ପାଣ୍ଡିଆନ ବିଦାୟ ନେଇ ସାରିଲେଣି, କିନ୍ତୁ ଏବେ ବି ବିଜୁ ଜନତା ଦଳର କର୍ମୀ ଓ ନେତାଙ୍କ ମଧ୍ୟରେ ପାଣ୍ଡିଆନଙ୍କ ପାଇଁ ଆକ୍ରୋଶ ଭରି ରହିଛି। ଯେବେ ଅରିନ୍ଦମ ବିଜେଡିରେ ଥିଲେ, ସେବେ କିପରି ଭାବେ ପାଣ୍ଡିଆନ ବିଜେଡିରେ ନିଜ ଆଧିପତ୍ୟ ବିସ୍ତାର କରି ଓଡ଼ିଆ ନେତାଙ୍କୁ ମୂକ କରି ରଖିଥିଲେ, ତାହା ଅରିନ୍ଦମଙ୍କ ଆଜିର କଥାରୁ ସ୍ପଷ୍ଟ ଜଣାପଡ଼ୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।